ସରସ୍ୱତୀ ମାଆଙ୍କୁ ପାଇଲି। କେଡ଼ ବଡ଼ ବିଛା ଯାଉଛି ଏଇଠି ବା। ନଜର ନ ଲାଗୁ କାହାର, ପୁଣି ହାରଟାକୁ ହାର ଚିହ୍ନ। ଟିକେ ଅପେକ୍ଷା କର, ମୁଁ ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, this is Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ତ ଫିଲହାଲ ଆମେ ଅଛୁ ଜଗନ୍ନାଥ ଧାମରେ। ଆମ ଏଠି ଅଛି ଯେଉଁ ତୀର୍ଥ ଜାଗାକୁ ବି ଯାଅ, ତୀର୍ଥ କରିକି ଆସିଲେ ଜଗନ୍ନାଥ ଧାମକୁ ଯିବ, ନହେଲେ ସେ ତୀର୍ଥର ପୁଣ୍ୟ ମିଳିବ ହିଁ ନାହିଁ। ତ ସେଥିପାଇଁ ତ ଆମେ ପ୍ରୟାଗରାଜରୁ ମହାକୁମ୍ଭରେ ସ୍ନାନ କରିକି ଯାଇଥିଲୁ। ପ୍ରୟାଗରାଜ ବି ବଡ଼ ତୀର୍ଥରେ ଯାଉଛି। ତ କାଶୀ ବିଶ୍ୱନାଥ ବି ଯାଇଥିଲୁ। ତ ଦେନ୍ ତାପରେ ଆମେ ଆସିଲୁ ଆମ କାଳିଆ ପାଖକୁ। ଜୟ ଜଗନ୍ନାଥ। ମୁଁ ଫିଲହାଲ ଏବେ ଅଛି ଓପି ପାରାଦୀପ ଏନ୍ଏଚ୍ରେ। ତ let's start the journey. Second ଥର ପାଇଁ ଆମେ ବହୁତ ଶୀଘ୍ର ପୁରୀ ବାହାରୁଛୁ। ଏବେ ଜଷ୍ଟ 7:30 ହେଇଛି। ଆମେ ଯେତେବେଳେ ରଥଯାତ୍ରା ପାଇଁକି ଯାଇଥିଲୁ, ସେତେବେଳେ ପୁରା ମର୍ଣ୍ଣିଂ 6ଟା ବେଳୁ ଯାଇଥିଲୁ। ଆଜି 7:30ରେ ଯାଉଛୁ। ଏବେ ଆମେ ଜଷ୍ଟ ପହଞ୍ଚିଲୁ ପୁରୀ ବାଇପାସ୍ ରୋଡ଼ ପାଖରେ। ଆଉ ଦେଖନ୍ତୁ, ସେଠି ମାନେ ଷଣ୍ଢ ଟାଇପ୍ର ହେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏ ଯେଉଁ କଲରିଂ ସବୁ ହେଇଛି ନା, ବହୁତ ବ୍ୟୁଟିଫୁଲ୍ ହେଇଛି। ପୁରୀକି ଡିଷ୍ଟାନ୍ସ ହେଲା 67 କିଲୋମିଟର। ଜଗନ୍ନାଥ ଏକ୍ସପ୍ରେସ୍। ସକାଳ 7:30ରୁ ବାହାରିଥିଲୁ, ତ ଏବେ ଆସିକି ପହଞ୍ଚିଲୁ ଫାଷ୍ଟ ସାକ୍ଷୀ ଗୋପାଳ ମନ୍ଦିର ପାଖରେ। 9ଟା ବାଜିଲାଣି, ଯିବା ଦର୍ଶନ କରିବା। ସେକେଣ୍ଡ ଟାଇମ୍ ପାଇଁକି ସାକ୍ଷୀ ଗୋପାଳ ମନ୍ଦିର ଆସୁଛି। ଠାକୁରଙ୍କର ଆଜି ଡୋରି ଲାଗିଲା। ଆଉ ତ ମୁଁ ଆସି ପହଞ୍ଚିଗଲି ମାଲତୀ ପାଟପୁର ବସ୍ ଷ୍ଟାଣ୍ଡ ପାଖରେ। ପୁରୀକି ଆଉ ରହିଲା ମାତ୍ର 6 କିଲୋମିଟର। ପହଞ୍ଚିଲୁ ମା ବାଟ ମଙ୍ଗଳାଙ୍କ ପାଖରେ। କେଡ଼ ବଡ଼ ବିଛା ଯାଉଛି ଏଇଠି ବା। ତ ଫାଇନାଲି ବଡ଼ଦାଣ୍ଡକୁ ପଳେଇ ଆସିଲୁ। 2025ର ଫାଷ୍ଟ ଜଗା ଦର୍ଶନ ହେବ 2025ରେ। ନଜର ନ ଲାଗୁ କାହାର, ହାର ପୁଣି ହାରଟାକୁ ହାର ଚିହ୍ନ। ଟିକେ ଅପେକ୍ଷା କର, ମୁଁ ଆସୁଛି। ୱା, ଜଗା ମନ୍ଦିର ତ ଦେଖାହେଉଛି, କିନ୍ତୁ ଯେହେତୁ ସକାଳୁ କିଛି ଖାଇବା ହେଇନି, ରବି ଭାଇ ଟିଫିନ୍ ଷ୍ଟଲ୍ରେ ଟିକେ ଖାଇଦେବା ଆଉ ଟିଫିନ୍ କ'ଣ କରିଦେବା। ରବି ଭାଇଙ୍କ ପାଖରେ କେବଳ ଇଟିଲି ଘୁଗୁନି ଅଛି। ଇଟିଲି ଘୁଗୁନି ଖାଇକି କାଶୀ ବିଶ୍ୱନାଥରେ ଟିକେ ଗଡ଼ବଡ଼ ହେଇଯାଇଥିଲା, ତ ଟିକେ ଦହିବରା ଆଳୁଦମ ଏଠି ବିନା ପିଆଜ ରସୁଣ ଅଛି, ଖାଇଦେବା। ରାଗ ଦବ ନା?
ହଁ।
ଟେଷ୍ଟ କରିବା ଦକ୍ଷିଣା ଖାଇ। ଗଜବ ଟେଷ୍ଟ ଅଛି। ବାସ୍ନା ବି ସେମିତି ହେଉଥିଲା, କିନ୍ତୁ ଗଜବ ଟେଷ୍ଟ ଅଛି। ମସ୍ତ ଥାଏ। ଯଦି ଆସୁଛନ୍ତି, ରବି ଭାଇ ଟିଫିନ୍ ଷ୍ଟଲ୍ ପାଖରେ।
ମଣ୍ଡେ।
ପହଞ୍ଚିଗଲୁ ଆମେ କାଳିଆ ସାଆନ୍ତଙ୍କ ପାଖରେ। ତ ଆମ ଗାଡ଼ି ପାର୍କିଂ ହେଇଗଲା। ଆଉ ଏଠି ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଜଗା ଦର୍ଶନ ପାଇଁକି। ମନ୍ଦିର ଆଉ ସିଂହଦ୍ୱାର ଫ୍ରଣ୍ଟରେ ଗୋଟେ ଅଛି ଖଜା ଘର। ଖଜା ଘରେ କେତେ ବଡ଼ ବଡ଼ ଖଜା ଟଙ୍ଗା ହେଇଛି। ଫାଇନାଲି ଜଗା ଦର୍ଶନ ହେଇଗଲା। ମାନେ ପାଖାପାଖି 2.5 ଘଣ୍ଟା ଅପେକ୍ଷା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ସିଂହଦ୍ୱାରରେ ଅପେକ୍ଷା କରିଥିଲୁ। ଲାଇନ୍ ଏତେ ଲମ୍ବା ନଥିଲା, କିନ୍ତୁ ଯେହେତୁ ଚାରିଦ୍ୱାର ବାଟେ ଛାଡ଼ୁଛନ୍ତି, ତ 2.5 ଘଣ୍ଟା ଲାଗିଗଲା ମନ୍ଦିର ଭିତରକୁ ଯିବାକୁ। ଦର୍ଶନ ସରିଗଲା, ମହାପ୍ରସାଦ ବି ଖାଇବା ହେଇଗଲା। ଦର୍ଶନ ସରିଗଲାଣି, ଏବେ ଯିବା ସମୁଦ୍ର କୂଳକୁ।
ମହାଦଧିର ଦର୍ଶନ କରିବା, ଟିକେ କୁଦିବା, ଆଉ ଆମର ଯେଉଁ ପୁରୀରେ ହେଇଛି ହ୍ୟାଙ୍ଗିଂ ରେଷ୍ଟୁରାଣ୍ଟ, ସେଇଟା ବି ଦେଖିକି ରିଟର୍ଣ୍ଣ କରିବା ଘରକୁ। ତ ଶ୍ରୀମନ୍ଦିରର ସିଂହଦ୍ୱାର ଜଷ୍ଟ ବାହାରେ ଏଠି ଗୋଟେ ଡିସପ୍ଲେ କରାହେଇଛି, କେଉଁ ନୀତି ସରିଲା, କ'ଣ ଅଛି ଆଗକୁ ନୀତି, ତାରି ବିଷୟରେ ସୂଚନା ଦିଆହେଉଛି। ଆଗାମୀ ନୀତି ଯେମିତି ଅଛି, ନେକ୍ସଟ ରିଚୁଆଲ୍ ଅଛି, ସେକେଣ୍ଡ ଭୋଗ ମଣ୍ଡପ, ଦ୍ୱିତୀୟ ଭିତର କାଠରେ ନିକଟରେ ଏବେ ଦର୍ଶନ ଚାଲିଛି। ଫାଇନାଲି ମୁଁ ଅଛି ସମୁଦ୍ର କୂଳରେ, କିନ୍ତୁ ମୁଁ ସରସ୍ୱତୀ ମାଆଙ୍କୁ ପାଇଲି ନାଇଁ। ସେ ବିସର୍ଜନ କିଏ କରିଛନ୍ତି ସରସ୍ୱତୀ ମାଲୋ। ଆମେ ଏବେ ଆସିଛୁ ଏ ଯେଉଁ ପୁରୀ ବିଚ୍ ପାଖରେ ସବୁ ପଡ଼େ ଯେଉଁ ବଜାର, ମାନେ ସବୁ ଦୋକାନ ବଜାର ଯେଉଁ ଅଛି, ଏମିତି ସବୁ ଏଇସବୁ ଆଇଟମ୍, ଠାକୁରଙ୍କର ଆଇଟମ୍, ପେନ୍ ଆଇଟମ୍, ଏପଟେ ଏସବୁ କିଛି ଆଇଟମ୍ ସବୁ ଜିନିଷ ପଡ଼ିଛି। ପିପିଲି ଯିବାକୁ ରୋଡ଼ରେ ଯେଉଁ NH ଉପରେ ଏ ଯେଉଁ ଫ୍ରେମ୍ ଷ୍ଟ୍ରକ୍ଚରଟା ହେଇଛି, ୱାନ୍ ଟାଇପ୍ ଅଫ୍ ସେଲ୍ଫି ପଏଣ୍ଟଟା, ବହୁତ ଦିନରୁ ଇଚ୍ଛା ଥିଲା ଆସିବୁ ଆସିବୁ, ମାନେ ଏଇ ବାଟରେ ଗଲେ ଇଚ୍ଛା ହୁଏ କିନ୍ତୁ ଯାଇ ହୁଏନି, କିନ୍ତୁ ଫାଇନାଲି ଆଜି ଦେଖିବାକୁ ପଳେଇ ଆସିଛି। ବହୁତ ସୁନ୍ଦର ହେଇଛି, ଗୋଟେ ଆଇକନିକ୍ ଫ୍ରେମ୍ କହିବାକୁ ଗଲେ। ତ ସେପଟେ ଅଛି I love ପିପିଲିର ଫ୍ରେମ୍, ଏପଟେ ରହିଲା ସେଲ୍ଫି ପଏଣ୍ଟ। ବହୁତ ହି ଗଜବ ଦେଖାଯାଉଛି। କିଛି ସମୟ ପୂର୍ବରୁ ଜଷ୍ଟ ଲାଇନ୍ ପଳେଇଥିଲା। ପହଞ୍ଚିଗଲୁ ପାହାଳରେ, ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଗଲାବେଳେ ଟିକେ ପାହାଳ ରସଗୋଲା ଖାଇବାକୁ ନା, ଗରମ ଗରମ ଦିଅ ଟିକେ, ଗରମ ଗରମ ଖାଇବୁ ନା ଆଉ ସନ୍ଧ୍ୟାବେଳେ। ତ ଇଏ ରହିଲା ଆମର ବାମ୍ଫ ବାହାରୁଥିବା ପାହାଳ ରସଗୋଲା, ଏନ୍ଜୟ କରିବା।